ସଂନ୍ଧ୍ୟା ୭ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 757 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ 16 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ଶୋକ ପ୍ରସ୍ତାବ ଆଗତ ପରେ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଓଡ଼ିଶାରେ କରୋନା ଟିକା ପାଇଁ ପ୍ରସ୍ତୁତ ହୋଇସାରିଛି ଡାଟାବେସ୍, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଇଟାଭାଟି ଭିତରୁ ମହିଳାଙ୍କ ଗଳିତ ମୃତଦେହ ଠାବ, ହତ୍ୟା ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଚୋରା ଗହମ ବୋଝେଇ ଟ୍ରକ୍ ଜବତ, 210 ବସ୍ତା ଗହମ ଜବତ। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜମ୍ମୁ କାଶ୍ମୀରର ନଗରୋଟାଠାରେ ଚାରି ଆତଙ୍କବାଦୀଙ୍କ ନିହତ ହେବା ପରେ ବୈଷ୍ଣୋଦେବୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରତ୍ୟେକ ଦିନ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗତ 24 ଘଣ୍ଟାରେ 757 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,12,545ରେ ପହଞ୍ଚିଛି। ସେପଟେ ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ପୂର୍ବ ଭଳି ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 16 ଜଣଙ୍କର ଜୀବନ ନେଇଛି ମହାମାରୀ। ତେବେ ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1608କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନା ସମୟରେ ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଶୀତ ଅଧିବେଶନର ପ୍ରଥମ ଦିନ ଆରମ୍ଭରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତେବେ ଶ୍ରଦ୍ଧାଞ୍ଜଳି ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଓଡ଼ିଶାରେ କରୋନା ସଂକ୍ରମଣରୁ ମୁକୁଳିବା ପାଇଁ ରାଜ୍ୟ ସରକାର ତତ୍ପର। ତେବେ ଏଥିପାଇଁ ଡାଟା ବେସ୍ ପ୍ରସ୍ତୁତ ହୋଇସାରିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ ବୟସ୍କ ଓ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦୁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ ବାଉଁଶନାଳୀ ଗ୍ରାମର ଏକ ଇଟା ଭାଟିରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ କେହି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପାଟନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋପ ଜୁତିଆ ଗାଁ ରାସ୍ତାରୁ ଗହମ ବୋଝେଇ ଟ୍ରକକୁ ଜବତ କରିଛି ସଦର ପୋଲିସ। ଏକ ଆଇଚର ଟ୍ରକରେ ଚୋରା ଗହମ ଜୁତିଆଳ ଗାଁ ରାସ୍ତାରେ ଯାଉଥିବା ଖବର ପାଇ ସଦର ଥାନା ଆଇଏଏସ୍ ପ୍ରମୋଦ କୁମାର ମଲ୍ଲିକ ଗାଡ଼ିକୁ ପିଛା କରିଥିଲେ। ତେବେ ପୋଲିସ ଟ୍ରକକୁ ଅଟକ ରଖି ଡ୍ରାଇଭରକୁ ପଚରାଉଚରା କରିବା ପରେ ସଠିକ୍ ଉତ୍ତର ନ ଦେବାରୁ ସନ୍ଦେହ କରି ଗାଡ଼ିକୁ ଜବତ କରିଥିଲେ ଏବଂ ସେଥିରୁ 210 ବସ୍ତା ଗହମ ମଧ୍ୟ ଜବତ କରାଯାଇଛି। ତେବେ ଗହମ ଚୋରାଚାଲାଣ ଘଟଣା ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଅନ୍ୟପକ୍ଷରେ ଥାନା ଅଧିକାରୀ ପ୍ରମୋଦ ମଲ୍ଲିକ ତଦନ୍ତ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ଏହି ଘଟଣାର ଖୁଲାସା କରାଯିବ ବୋଲି କୁହାଯାଇଛି। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତରତଙ୍ଗ ଛକ ନିକଟରେ ଚଢ଼ାଉ କରାଯାଇ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଘଟଣାରେ ପ୍ରଭାତ ରଞ୍ଜନ ମହାପାତ୍ର ଗିରଫ ହୋଇଥିବା ବେଳେ ତାଙ୍କ ନିକଟରୁ ଏକ ଦାମୀ ବାଇକ୍ ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ଆନୁମାନିକ 30 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦୀର୍ଘଦିନ ଧରି ପ୍ରଭାତ ଜଗତସିଂହପୁର ସହରର ଆଖପାଖ ଅଞ୍ଚଳରେ ଛୋଟ ଛୋଟ ଚୋରା ନିଶା ବ୍ୟବସାୟୀଙ୍କୁ ବ୍ରାଉନ୍ ସୁଗାର ଯୋଗାଇ ଆସୁଥିଲେ। ତେବେ ଏହି ଅଭିଯୋଗକୁ ଆଧାର କରି ଗତ 3 ମାସ ହେବ ଅବକାରୀ ବିଭାଗ ପକ୍ଷରୁ ତାଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଆଜି ଏକ ସ୍ୱତନ୍ତ୍ର ଟିମ୍ ସଦର ପୋଲିସ ସହାୟତାରେ ଏହି ଚଢ଼ାଉ କରିଥିଲେ। ତେବେ ଅଭିଯୁକ୍ତ ବାଇକ୍ ନେଇ ଖସି ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଅବକାରୀ ବିଭାଗ ତାଙ୍କୁ ତରତଙ୍ଗ ଛକ ନିକଟରେ କାବୁ କରିଥିଲେ। ଜମ୍ମୁ କାଶ୍ମୀରର ନାଗରୋଟାର ବାଣ୍ଟୋଲ ପ୍ଲାଜା ନିକଟରେ ଚାରି ଜଣ ଆତଙ୍କବାଦୀ ନିହତ ହେବା ପରେ କଟରା ସ୍ଥିତ ବୈଷ୍ଣୋଦେବୀ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୈଷ୍ଣୋଦେବୀ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ ବ୍ୟାପକ ପଦକ୍ଷେପ ହାତକୁ ନେଇଛି। ସୁରକ୍ଷା ବାହିନୀର ଯବାନମାନେ ଆତଙ୍କବାଦୀଙ୍କ ଉପରେ କଡ଼ା ନଜର ମଧ୍ୟ ରଖିଛନ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀର ଯବାନମାନେ ଗତକାଲି ସକାଳୁ ଏନକାଉଣ୍ଟର କରିଥିଲେ। ତେବେ ଏଥିରେ ଚାରି ଜଣ ଆତଙ୍କୀ ନିହତ ହୋଇଥିଲେ। ଏନକାଉଣ୍ଟର ସ୍ଥଳରୁ ଯବାନଙ୍କୁ ବିପୁଳ ପରିମାଣରେ ବନ୍ଧୁକ ଏବଂ ଗୁଳି ମିଳିଥିଲା। ଆତଙ୍କବାଦୀମାନେ ନିହତ ହେବା ପୂର୍ବରୁ ସେନାକୁ ଟାର୍ଗେଟ କରି ଗୁଳି ମଧ୍ୟ କରିଥିଲେ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ J4news.in।